ଶିବଙ୍କର ତେଜଦୀପ୍ତ ଜ୍ୟୋତିଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଶିବ ଦିବ୍ୟ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭୂତ ହୋଇଥିବାରୁ ଏହି ତିଥିଟି ପବିତ୍ର ମହାଶିବରାତ୍ରି ରୂପେ ପାଳିତ ହୋଇଥାଏ। ଭକ୍ତମାନେ ଶିବ ମନ୍ଦିରରେ ସାରା ରାତି ଦୀପ ପ୍ରଜ୍ୱଳନ ପୂର୍ବକ ଶିବ ଆରାଧନା ବ୍ରତ ପାଳନ କରିଥାନ୍ତି। ଏହା ମହାଶିବରାତ୍ରି ବା ଜାଗର ଯାତ୍ରା ରୂପେ ପ୍ରସିଦ୍ଧ। ପୌରାଣିକ ବର୍ଣ୍ଣନା ଅନୁସାରେ ଦେବଦେବ ମହାଦେବ ଜ୍ୟୋତି ସ୍ୱରୂପ ଜ୍ୟୋତିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ରୂପେ ଭାରତର 12 ଗୋଟି ପବିତ୍ର ସ୍ଥଳରେ ଆବିର୍ଭୂତ ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି। ମହାଶିବରାତ୍ରିରେ ଶିବଲିଙ୍ଗରେ କ୍ଷୀର, ଜଳ, ଫୁଲ ଓ ଫଳ ଆଦି ଚଢ଼ାଯାଏ। ଜ୍ୟୋତିର୍ଲିଙ୍ଗର ପୂଜା କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅନେକ ଲୋକଙ୍କର ଏକ ଭ୍ରମ ଧାରଣା ରହିଛି ଯେ ଶିବଲିଙ୍ଗ ଓ ଜ୍ୟୋତିର୍ଲିଙ୍ଗ ସମାନ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଧର୍ମଶାସ୍ତ୍ର ଅନୁସାରେ ଶିବଲିଙ୍ଗ ତାହାକୁ କୁହାଯାଏ ଯାହାକୁ ସ୍ଥାପିତ କରାଯାଏ, କିନ୍ତୁ ଜ୍ୟୋତିର୍ଲିଙ୍ଗ ଯାହା ଆପେ ଆପେ ପାତାଳରୁ ବାହାରିଛନ୍ତି। ଏମିତିରେ ଅନେକ ଶିବଲିଙ୍ଗ ପାତାଳ ଫୁଟା ହୋଇଥିଲେ ବି ହିନ୍ଦୁ ଧର୍ମଶାସ୍ତ୍ରରେ ମୁଖ୍ୟତଃ 12ଟି ଜ୍ୟୋତିର୍ଲିଙ୍ଗକୁ ମାନ୍ୟତା ପ୍ରଦାନ କରାଯାଇଛି। ଭାରତର ବିଭିନ୍ନ ସ୍ଥାନରେ ଭଗବାନ ଜ୍ୟୋତିର୍ଲିଙ୍ଗ ରୂପେ ବିରାଜମାନ କରିଛନ୍ତି, କିନ୍ତୁ ଏହା କେଉଁଠି ହୁଏ ତ ସମସ୍ତଙ୍କୁ ସବୁକିଛି ସ୍ଥାନ ସମ୍ପର୍କରେ ଜଣାନଥିବ। ଆଜି ଆମେ କହିବୁ ଦେଶରେ କେଉଁ ସ୍ଥାନରେ ଭଗବାନ ସଦାଶିବ କେଉଁ ନାମରେ ପୂଜା ପାଉଛନ୍ତି। ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ଏହାକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହାଯାଏ। ବିଶ୍ୱାସ ରହିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କଲେ ଅନେକ ପାପ କ୍ଷୟ ହୋଇଥାଏ। ପ୍ରାତଃ ସମୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ନାମ ସ୍ମରଣ କଲେ ଦିନଟି ଭଲରେ କଟିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭାରତରେ ଅବସ୍ଥିତ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ। ସୋମନାଥ ଜ୍ୟୋତିର୍ଲିଙ୍ଗ, ଏହା ଗୁଜୁରାଟରେ ଅବସ୍ଥିତ। ଖାଲି ଭାରତରେ ନୁହେଁ, ଏହାକୁ ପୃଥିବୀର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଇଥାଏ। ଏହାକୁ ଦର୍ଶନ କଲେ 7 ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ଚନ୍ଦ୍ରଙ୍କର ଦ୍ୱାରା ସ୍ଥାପିତ ହୋଇଛି ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଏହା ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ତଟରେ ଅବସ୍ଥିତ। ଏହି ପବିତ୍ର କୈଳାସ ପର୍ବତ ସଦୃଶ ପବିତ୍ର ବୋଲି ମାନ୍ୟତା ରହିଛି। ଏଠାକୁ ଆସି ପୂଜାର୍ଚ୍ଚନା କରୁଥିବା ଭକ୍ତମାନଙ୍କ ଜୀବନର ସମସ୍ତ ଦୁଃଖ ଦୂରେଇ ଯାଇଥାଏ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅବସ୍ଥିତ। ଏହା ଏକମାତ୍ର ଜ୍ୟୋତିର୍ଲିଙ୍ଗ ଯାହା ଦକ୍ଷିଣମୁଖୀ ଅଟେ। ଏହାର ପ୍ରାତଃ ଆରତୀ ନିମନ୍ତେ ଏହା ପୃଥିବୀ ପ୍ରସିଦ୍ଧ ଅଟେ। ଏହି ଆରତୀ ଭସ୍ମ ଦ୍ୱାରା କରାଯାଉଥିବାରୁ ଏହାକୁ ଭସ୍ମରତୀ କୁହାଯାଏ। ମାନ୍ୟତା ଅନୁଯାୟୀ ଏଠାରେ ପୂଜା କଲେ ଆୟୁ ବୃଦ୍ଧି ହୋଇଥାଏ। ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟପ୍ରଦେଶର ଇନ୍ଦୋରରେ ଅବସ୍ଥିତ। ଏହାର ନିକଟରେ ନର୍ମଦା ନଦୀ ପ୍ରବାହିତ ହେଉଛି। ଏଠାକାର ଲିଙ୍ଗ ଓମ୍କାର ଭଳି ହୋଇଥିବାରୁ ଏହାର ନାମ ଏପରି ହୋଇଛି। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଏହା ଉତ୍ତରପ୍ରଦେଶର କାଶୀରେ ଅବସ୍ଥିତ। କାଶୀ ଏକ ପବିତ୍ର ଧର୍ମସ୍ଥାନ। ଏଠାକୁ ଆସି ବହୁ ଭକ୍ତ ପ୍ରଭୁଙ୍କୁ ପୂଜା କରି ମନସ୍କାମନା ପୂରଣ କରିଥାନ୍ତି। କେଦାରନାଥ ଜ୍ୟୋତିର୍ଲିଙ୍ଗ, ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଅନେକ ତଥ୍ୟ ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ତୀର୍ଥସ୍ଥାନ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ପ୍ରକାର କୈଳାସ ପର୍ବତର ମହତ୍ତ୍ୱ ରହିଛି, ସେଭଳି ଏହି ସ୍ଥାନର ମଧ୍ୟ ମହତ୍ତ୍ୱ ରହିଛି। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ଏହା ମହାରାଷ୍ଟ୍ରର ପୁନେରେ ଅବସ୍ଥିତ। ଏହା ମୋଟେଶ୍ୱର ମହାଦେବ ନାମରେ ମଧ୍ୟ ପ୍ରସିଦ୍ଧ। ସୂର୍ଯ୍ୟ ଉଦୟ ପରେ ଏଠାରେ ଦର୍ଶନ କଲେ 7 ଜନ୍ମର ପାପ ଧୋଇ ହୋଇଥାଏ ବୋଲି କୁହାଯାଏ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମହାରାଷ୍ଟ୍ରର ନାସିକରେ ଅବସ୍ଥିତ। ଏହାର ନିକଟରେ ଗୋଦାବରୀ ନଦୀ ଓ ବ୍ରହ୍ମଗିରି ପର୍ବତ ରହିଛି। ଏଠାରେ ମଧ୍ୟ ବହୁ ଭକ୍ତଙ୍କ ଭିଡ଼ ଜମିଥାଏ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଏହା ଝାଡ଼ଖଣ୍ଡର ଦେଓଗଡ଼ରେ ଅବସ୍ଥିତ। ଏହାକୁ ବୈଦ୍ୟନାଥ ଧାମ ବୋଲି ମଧ୍ୟ କୁହାଯାଏ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ଗୁଜୁରାଟର ଦ୍ୱାରକାରେ ଅବସ୍ଥିତ। ପ୍ରଭୁ ମହେଶ୍ୱର ନାଗମାନଙ୍କର ଦେବତା ଥିବାରୁ ଏଠାକାର ଜ୍ୟୋତିର୍ଲିଙ୍ଗର ନାମ ଏପରି ହୋଇଛି।
ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଏହା ତାମିଲନାଡୁରେ ଅବସ୍ଥିତ। ଚାରିଧାମରୁ ଏହା ଏକ ପ୍ରମୁଖ ଧାମ ଅଟେ। ଶାସ୍ତ୍ରରେ ରହିଥିବା ମାନ୍ୟତା ଅନୁଯାୟୀ ଏହି ଲିଙ୍ଗ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ହୋଇଥିବାରୁ ଏହାର ନାମ ରାମେଶ୍ୱରମ ହୋଇଛି। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥିତ ଏଲୋରାଠାରେ ଅବସ୍ଥିତ। ଏହାକୁ ଆସି ପୂଜାର୍ଚ୍ଚନା କରିବା ଦ୍ୱାରା ଶାନ୍ତି, ଧନ ସମ୍ପତ୍ତି ସବୁ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଶେଷ ଜ୍ୟୋତିର୍ଲିଙ୍ଗ। ବୌଦ୍ଧ ଭିକ୍ଷୁକମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏଲୋରାର ଏହି ପ୍ରସିଦ୍ଧ ଗୁମ୍ଫା ଏହି ମନ୍ଦିର ନିକଟରେ ଅବସ୍ଥିତ। ଏଠାରେ ଶ୍ରୀ ଏକନାଥଜୀ ଗୁରୁ ଏବଂ ଶ୍ରୀ ଜନାର୍ଦ୍ଦନ ମହାରାଜଙ୍କ ସମାଧି ମଧ୍ୟ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।